ପଇସାଟା ଯେହେତୁ ଭାଉଜଙ୍କ ଆକାଉଣ୍ଟକୁ ଯାଉଥିଲା, ଭାଉଜ କାଳେ ଜାଣିଥିବେ ପଇସା ପତ୍ର କେଉଁଠି ଅଛି, କ'ଣ ଅଛି, ପ୍ରଥମ। ଦ୍ୱିତୀୟ କଥା, ଯେଉଁ ହସ୍ପିଟାଲରେ ଯେଉଁ ବେଡ଼୍ର ମିସମ୍ୟାନେଜମେଣ୍ଟ କଥା ହେଉ, ତୃତୀୟ କଥା ଭାଉଜ ଟିଟଲାଗଡ଼ ନ ଯିବା କଥା ହେଉ, ଏଇସବୁ ଜିନିଷ ଗୋଟେ ରହସ୍ୟମୟ ଯେହେତୁ ଗୋଟେ ଘଟଣା ଭଳି ଅନୁମାନ କରି ହୁଏ, ସେଇ ରହସ୍ୟକୁ ନେଇକି ଏତିକି ସବୁ ଜିନିଷ କରାଯାଇଛି ବା ଏଇ ଲୋକମାନଙ୍କ ନାଁରେ ଦିଆଯାଇଛି।
ଏଫଆଇଆର୍ ଦେବା 2 ଦିନ ହେଇସାରିଲାଣି, କିନ୍ତୁ ଇନଭେଷ୍ଟିଗେସନ ହେଇଛି କି ନାହିଁ?
ଇନଭେଷ୍ଟିଗେସନ୍ ହେଇଛି, ସେମାନେ ନୋଟିସ୍ ବି କରିଛନ୍ତି କିଛି ଲୋକଙ୍କୁ ତାଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ। ଟିକେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟିକେ କଟକରେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ସାର୍ ବ୍ୟସ୍ତରେ ଥିଲେ, ଆଇଆଇସି ସାର୍ ନିଜେ ଥିଲେ। ମୁଁ ଆଇଆଇସି ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗରେ ଅଛି, ତାଙ୍କ ସହିତ ମୋର ଭାଇ ମଦ ପିଇବା, ଏଇ ଝିଅ ସହିତ ମଦ ପିଇବା, ୟା ସହିତ ରହିବା, ଏହା କରିବା, ତାଙ୍କ ସହିତ ଖରାପ ସମ୍ପର୍କ ରଖିବା।
ଅର୍ପିତା କ'ଣ ଭାଇ ସାମ୍ନାକୁ ଘରକୁ ଯିବାଟା ତାଙ୍କ ମା ବି ସ୍ୱୀକାର କରୁଛନ୍ତି।
ଘରକୁ ଯିବାଟା ଆଜ୍ଞା ମୁଁ ବି ସ୍ୱୀକାର କରୁଛି, ଠିକ୍ କଥା ଯେ, ବଟ୍ କ'ଣ ସମ୍ପର୍କ ଥିଲା ସେଇଟା ତ ଆମେ ଜାଣିନେ ନା, ସେଇଟା ତ ଆମେ ଇନଭେଷ୍ଟିଗେସନ୍ ହେଇନି ତାଙ୍କ ସହିତ ମଦ।
ଭାଇ, ହ୍ୟୁମାନ ସାଗର ଯିବା ଆସିକି ମାସେ ହେଇଗଲା। 2 ଦିନ ତଳେ ତାଙ୍କ ମା ଆସିକି ଏଫଆଇଆର୍ ଦେଲେ। ଏଫଆଇଆର୍ରେ ଅର୍ପିତା, ଦିନେଶ, ତାଙ୍କ ମ୍ୟାନେଜର ଅର୍ପିତା ଚୌଧୁରୀ, ତାଙ୍କ ବୋହୂ ଶ୍ରେୟା ଆଉ ସୋମେଶ ଷ୍ଟୁଡ଼ିଓ ନାଁ ବି ସେ ମେନସନ୍ କରିଛନ୍ତି। ଇନଭେଷ୍ଟିଗେସନ୍ ହେବ ଭାଇ, ପ୍ରକୃତ ସତ ସାମ୍ନାକୁ ଆସିବ?
କାଲି ଆଇଆଇସିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ନିଜେ ରାତିରେ କଥା ହେଇଥିଲି। ଆଇଆଇସି ମୋତେ ଗୋଟେ ଜିନିଷ ଜଣେଇଥିଲେ ଯେ ଯେହେତୁ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ସେଥିଲାଗି ମୁଁ କଥା ହେବି ବୋଲିକି, ଯେହେତୁ କେଉଁଠି ନା କେଉଁଠି ଅର୍ପିତାଙ୍କର ସମ୍ପର୍କ ଅଛି ଦିନେଶ ସହିତ ବୋଲିକି ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ବାହାରେ ବି ଚର୍ଚ୍ଚା ହୁଏ, ସେ ଚର୍ଚ୍ଚାକୁ ନେଇକି ଆଉ ଯେହେତୁ ହ୍ୟୁମାନ ଭାଇ ରାଜି ହେଉନଥିଲା ସୋମେଶ ଷ୍ଟୁଡ଼ିଓକୁ ଯିବା ପାଇଁ, କ'ଣ ସେଇ ରହସ୍ୟ ଅଛି, କାହିଁକି ସେଠିକି ଯାଉନଥିଲା ବୋଲିକି, ସେଥିଲାଗି ତାଙ୍କ ନାଁ ବି ଆମେ ତଦନ୍ତ ପରିସରଭୁକ୍ତ ଭିତରେ ରଖିଛୁ। ସବୁଠୁ ବଡ଼ କଥା ହେଲା ଯେଉଁ ଶୁଣିବାକୁ ମିଳିଲା ଯେ ସୋମେଶ ଭାଇର ଯେଉଁ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓରେ ପଇସା କାଳେ ହ୍ୟୁମାନ ଭାଇର ଲାଗିଛି ବୋଲିକି ଗୋଟେ ଚର୍ଚ୍ଚା ହେଉଛି। ତାକୁ ସବୁ ଜିନିଷ ସତ୍ୟ ସତ ସାମ୍ନାକୁ
ସେଠି ଯାଇକି ଗାଇଛନ୍ତି ଗୀତ ସୋମେଶ ଷ୍ଟୁଡ଼ିଓ।
ସେ ଗୋଟେ ଟାଇମ୍ରେ ଯିବାକୁ ଜମା ରାଜି ହେଉନଥିଲେ ସେଇ ଜିନିଷକୁ, ଯେଉଁ ଷ୍ଟୁଡ଼ିଓକୁ ଯିବା ପାଇଁ। ସେଇ କ'ଣ ପାଇଁ ରାଜି ହେଉନଥିଲେ, କ'ଣ ରହସ୍ୟ ଥିଲା, ସେଇ ଜିନିଷର ଉଚିତ ତଦନ୍ତ କରିବା ପାଇଁ ଏଇସବୁ ଜିନିଷ କରାଯାଇଛି। ସମସ୍ତ ଖାଲି ସୋମେଶ ଭାଇ ନୁହନ୍ତି, ଆହୁରି ବହୁତ ଲୋକଙ୍କ ନାଁରେ ଦିଆଯାଇଛି। ଯେଉଁ ଗ୍ରୁପ୍ ସହିତ ସେ କାମ କରୁଥିଲେ, ଯାହା ପୂର୍ବରୁ ଯାହା ସହିତ କାମ କରୁଥିଲେ, ସମସ୍ତଙ୍କୁ ତଦନ୍ତ, ଇଭିନ୍ ତାଙ୍କ ବୋହୂ ତାଙ୍କ ସହିତ ନାଁରେ ବି ଦିଆଯାଇଛି। ସମସ୍ତଙ୍କୁ ତଦନ୍ତ ପରିସର, ଡକ୍ଟରଙ୍କ ନାଁ ମଧ୍ୟ ଦିଆଯାଇଛି। କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ଚଳଚ୍ଚିତ୍ର ଜଗତରେ ବହୁତ ନାମୀ ଦାମୀ କଳାକାରମାନେ ଥିଲେ ପୁରୁଣା, ତାଙ୍କୁ ଏଇ ଲିଭର ସିରୋସିସ୍ରେ ବହୁତ ଦିନ ଯାଏ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆସିଛନ୍ତି। ଏଠି ଅଭିଜିତ ଦାଦାଙ୍କ କଥା କହିବା, ଯେହେତୁ ଏତେ ଦିନ ରହିଛନ୍ତି, ଏମିତି କ'ଣ ଘଟିଲା ହ୍ୟୁମାନ ଭାଇ କ୍ଷେତ୍ରରେ ଯେଉଁଟାକି 2 ଦିନରେ ତାଙ୍କୁ ହେଲା? ତାଙ୍କୁ ଏମ୍ସ ଆଣିବା ପାଇଁ କିଏ ବାଧ୍ୟ କରିଥିଲେ? ସବୁ ଜିନିଷ ଗୋଟେ ତଦନ୍ତ ସପକ୍ଷ, ସେଥିଲାଗି ସମସ୍ତଙ୍କ ନାଁରେ ଗୋଟେ ଦିଆହେଇଛି।
ତାଙ୍କ ମ୍ୟାନେଜର ଯେଉଁ ଦିନେଶ, ଯେଉଁ ଗଣମାଧ୍ୟମରେ କହିଥିଲେ କି ସେ ଅଲଗା ହସ୍ପିଟାଲରେ ରଖିଥିଲେ, ତାଙ୍କ ୱାଇଫ୍ କହିଥିଲେ କି ଏମ୍ସ ଆଣିବା ପାଇଁ, ଏମ୍ସ ଆଣିଲା ପରେ ତାଙ୍କ ପ୍ରପର ଟ୍ରିଟମେଣ୍ଟ କରିନଥିଲେ, ଏମିତିକି ବେଡ୍ ବି ମିଳିନଥିଲା। ଏକଥା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ସ୍ତ୍ରୀ ହେଇକି କ'ଣ ତାଙ୍କ ସ୍ୱାମୀକୁ ଗୋଟେ
ଦେଖନ୍ତୁ, ସିଏ ତ ନିହାତି ବେଟର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରିଥିବେ, ବଟ୍ କ'ଣ ହେଇଛି ତ ସେଇଟା ଆମେ ତ କେହି ନଥିଲେ, ଆମେ ତ କେହି ଜାଣିନେ। ସେ ଜିନିଷ ପାଇଁ ହିଁ ଡକ୍ଟରଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଇଛି, ଭାଉଜଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଇଛି, ସମସ୍ତଙ୍କୁ। ସେଥିପାଇଁ ସମସ୍ତଙ୍କ ନାଁରେ କମ୍ପ୍ଲେନ୍ କରା, ମାନେ ରିଟିନ୍ ମା ଦେଇଛନ୍ତି ଲିଖିତ ଭାବରେ, ଆଣ୍ଡ ସେ କପିଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ପଠାଯାଇଛି। ମୋର ଆଶା ବିଶ୍ୱାସ ପ୍ରଶାସନ ତାକୁ ଠିକ୍ ଭାବରେ ତଦନ୍ତ କରିବ ଆଉ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବ ବୋଲିକି।
ବୋହୂ ପାଇଁକା କେମିତି ତାଙ୍କ ମା ଆଣିଲେ ଏଫଆଇଆର୍? ଯେଉଁ 5 ଜଣଙ୍କ ନାଁ ଅଛି ତା ଭିତରେ ବୋହୂ ନାଁ, କାହିଁକିନା ବୋହୂ ତ ତାଙ୍କ ସାଙ୍ଗରେ ବି ପ୍ରେସ୍ ମିଟ୍ କରିଥିଲେ, ବୋହୂକୁ ସେ ସବୁବେଳେ ଭଲ ବି କହୁଥିଲେ।
ଦେଖନ୍ତୁ, ବୋହୂକୁ ସେ ଏବେ ବି ଭଲ କହୁଛନ୍ତି। ବୋହୂଙ୍କୁ ପଇସାଟା ଯେହେତୁ ଭାଉଜଙ୍କ ଆକାଉଣ୍ଟକୁ ଯାଉଥିଲା, ଭାଉଜ କାଳେ ଜାଣିଥିବେ ପଇସା ପତ୍ର କେଉଁଠି ଅଛି, କ'ଣ ଅଛି, ପ୍ରଥମ। ଦ୍ୱିତୀୟ କଥା, ଯେଉଁ ହସ୍ପିଟାଲରେ ଯେଉଁ ବେଡ଼୍ର ମିସମ୍ୟାନେଜମେଣ୍ଟ କଥା ହେଉ, ତୃତୀୟ କଥା ଭାଉଜ ଟିଟଲାଗଡ଼ ନ ଯିବା କଥା ହେଉ, ଏଇସବୁ ଜିନିଷ ଗୋଟେ ରହସ୍ୟମୟ ଯେହେତୁ ଗୋଟେ ଘଟଣା ଭଳି ଅନୁମାନ କରି ହୁଏ, ସେଇ ରହସ୍ୟକୁ ନେଇକି ଏତିକି ସବୁ ଜିନିଷ କରାଯାଇଛି ବା ଏଇ ଲୋକମାନଙ୍କ ନାଁରେ ଦିଆଯାଇଛି।
ଏଫଆଇଆର୍ ଦେବା 2 ଦିନ ହେଇସାରିଲାଣି, କିନ୍ତୁ ଇନଭେଷ୍ଟିଗେସନ୍ ହେଇଛି କି ନାହିଁ?
ଇନଭେଷ୍ଟିଗେସନ୍ ହେଇଛି, ସେମାନେ ନୋଟିସ୍ ବି କରିଛନ୍ତି କିଛି ଲୋକଙ୍କୁ ତାଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ। ଟିକେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଟିକେ କଟକରେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ସାର୍ ବ୍ୟସ୍ତରେ ଥିଲେ, ଆଇଆଇସି ସାର୍ ନିଜେ ଥିଲେ। ମୁଁ ଆଇଆଇସି ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗରେ ଅଛି, ତାଙ୍କ ସହିତ ମୋର
ଅର୍ପିତା କ'ଣ ଭାଇ ସାମ୍ନାକୁ ଆସିବେ ଯଦି ଦୋଷୀ ତାଙ୍କୁ ଦଣ୍ଡ ମିଳିବ? କାହିଁକିନା ସେ ଦିନେଶ ସାଥିରେ କହିଥିଲେ କି କୋଉଠି ନା କୋଉଠି ଡାଇରେକ୍ଟ ନ କହିକି ଇନଡାଇରେକ୍ଟ ବି ସେ ସୁଇସାଇଡ୍ କରିଦେବେ ଯଦି ତାଙ୍କ ନାଁ ସାମ୍ନାକୁ ଆସୁଛି।
ସେଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ଆମେ ଜାଣିନେ, ସେଇଟା ଦିନେଶର କହିବା କଥା। ଆଉ ସିଏ ଗଣମାଧ୍ୟମକୁ ନ ଆସିବା, ଚୁପ୍ ରହିବା, ଏସବୁ କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ହିଁ ବତଉଛି। ତ ଆଶା କରୁଛି ତଦନ୍ତ ହେଲେ ସବୁ ଜିନିଷ ସତ ସତ ସାମ୍ନାକୁ ଆସିବ। ଆଉ ଯେମିତି ବି ମୁଁ ପ୍ରଥମ ଦିନର ଗଣମାଧ୍ୟମରେ କହିଥିଲି ଯେ ବହୁତ ଜଲ୍ଦି ମା ଏଫଆଇଆର୍ ଦେବେ ବୋଲିକି, ଆଉ ଏଫଆଇଆର୍ ଦେଲେ ବି ମଧ୍ୟ ସେମିତି ସେ ମୁଁ ଖାଲି କହିବି ଆପଣମାନେ ଉଚିତ ସମୟକୁ ଅପେକ୍ଷା କରନ୍ତୁ। ଉଚିତ ସମୟରେ ଆମେ ଆପଣଙ୍କୁ ଠିକ୍ ବହୁତ ଜଲ୍ଦି ଆସିବ।
ସମୟଟା କେବେ ଆସିବ ଲାଗୁଛି ଆପଣ?
ଯେମିତି ଏଫଆଇଆର୍ ଦେବା ସମୟ ଆସିଲା, ସେମିତି ତଦନ୍ତ ବି ବହୁତ ଜଲ୍ଦି ହେବ। ଆମେ ସବୁ ଜିନିଷ ସତ୍ୟ ସତ ସାମ୍ନାକୁ ଆଣିବୁ। ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ ଆଉ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ଗୁଜବ ବୋଲି କୋଉଟାକୁ କହୁଛନ୍ତି?
ହ୍ୟୁମାନ ଭାଇ ମଦ ପିଇବା, ଏଇ ଝିଅ ସହିତ ମଦ ପିଇବା, ୟା ସହିତ ରହିବା, ଏହା କରିବା, ତାଙ୍କ ସହିତ ଖରାପ ସମ୍ପର୍କ ରଖିବା।
କିନ୍ତୁ ଅର୍ପିତା ତାଙ୍କ ଘରକୁ ଯିବାଟା ତାଙ୍କ ମା ବି ସ୍ୱୀକାର କରୁଛନ୍ତି।
ଘରକୁ ଯିବାଟା ଆଜ୍ଞା ମୁଁ ବି ସ୍ୱୀକାର କରୁଛି, ଠିକ୍ କଥା ଯେ, ବଟ୍ କ'ଣ ସମ୍ପର୍କ ଥିଲା ସେଇଟା ତ ଆମେ ଜାଣିନେ ନା, ସେଇଟା ତ ଆମେ ଇନଭେଷ୍ଟିଗେସନ୍ ହେଇନି। ତାଙ୍କ ସହିତ ମଦ ପିଇବା
ତାଙ୍କ ମା କହିଛନ୍ତି, ଗୋଟେ ମିଡ଼ିଆରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି ସେ ତାଙ୍କ ଘରକୁ ଯାଆନ୍ତି, ରାତିରେ ରହିକି ସକାଳେ ଆସିଯାଆନ୍ତି। ଆଉ ଇଏ ତାଙ୍କ ମା ବି ପଚାରିଛନ୍ତି ତାକୁ।
ମୁଁ ବି ସେଥିରେ ଏକମତ, ମୁଁ ବି ସେ ଜିନିଷ ଜାଣିଛି। ବଟ୍ ଜିନିଷ ହେଉଛି ତାଙ୍କ ସହିତ ଯେଉଁ ଗୁଜବ ଉଠୁଛି, ତାଙ୍କ ସହିତ ସିଏ ମଦ ପିଉଥିଲେ, ତାଙ୍କ ସହିତ ଇଏ କରୁଥିଲେ, ସେ ଯେଉଁ ନାନା ଗୁଜବରୁ ଦୂରରେ ରୁହନ୍ତୁ ବା ଯେଉଁ ମିଥ୍ୟା ପ୍ରଚାର କରିକି ଯେଉଁ ଲୋକଟି ଟ୍ରୋଲକୁ ଡରେ, ତାର ଆତ୍ମାର ସଦ୍ଗତି ପାଇଁ ସେ ଜିନିଷରୁ ନିବୃତ୍ତ ରହିବାକୁ ମୁଁ ଅନୁରୋଧ କରିବି ଗଣମାଧ୍ୟମ ମାଧ୍ୟମରେ।